ମା କୁଲା ଓ ଟୋକେଇ ବିକେ। କଷ୍ଟ କରି ପୁଅକୁ ପାଠ ପଢ଼ାଇଲା ମା। ଏବେ ପୁଅ ପାଇଲା ଆଇଏଏସ୍। ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍, ଯାହା ପାଇବା ଅନେକଙ୍କ ସ୍ୱପ୍ନ ଥାଏ। ହେଲେ ଆଇଏଏସ୍ ସ୍ୱପ୍ନକୁ ସାକାର କରିବା ସହଜ କଥା ନୁହେଁ। ଏଥିପାଇଁ କରିବାକୁ ପଡ଼େ ତ୍ୟାଗ ଓ ପରିଶ୍ରମ। ବାରମ୍ବାର ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ହୋଇଥାଏ। ଏସବୁକୁ ଯିଏ ପ୍ରତିହତ କରି ଆଗକୁ ବଢ଼ିପାରିଲା, ସେ ଆଇଏଏସ୍ ପାଇଲା, ଯିଏ ଦେଶ ଚଳାଇବାର ଗ୍ରହଣ କରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏମିତି ଜଣେ ଆଇଏଏସ୍ ଅଧିକାରୀ ହେଲେ ଏମ୍ ଶିବଗୁରୁ ପ୍ରଭାକରନ, ଯାହାଙ୍କ କାହାଣୀ ଶୁଣିଲେ ଆଖିରୁ ଝରିପଡ଼ିବ ଲୁହ। ତାମିଲନାଡୁର ଖୁବ୍ ଗରିବ ପରିବାରରେ ଜନ୍ମ ହୋଇଥିଲେ ପ୍ରଭାକରନ। ବାପା ମଦ ପିଇ ଟଙ୍କା ବର୍ବାଦ କରୁଥିଲେ, ଫଳରେ ସବୁକିଛି ବିକି ଦେଇଥିଲେ। ଘର ଚଳିବା ପାଇଁ ଅର୍ଥର ଅଭାବ ହୋଇଥିଲା। କିନ୍ତୁ ଅଭାବ ବେଳେ ଘରୁ ଗୋଡ଼ କାଢ଼ିଥିଲେ ଶିବଗୁରୁଙ୍କ ମା। ସେ ଚାହିଁଥିଲେ ତାଙ୍କ ପୁଅ ଅଫିସର ହେଉ, ସମସ୍ତଙ୍କ ନାଁ ରଖୁ, ଯେଉଁଥିପାଇଁ ନିଜେ କଷ୍ଟ କରି ପୁଅକୁ ପାଠ ପଢ଼ାଇଥିଲେ ପ୍ରଭାକରନଙ୍କ ମା। ଧୀରେ ଧୀରେ ବଡ଼ ହେବାକୁ ଲାଗିଥିଲେ ଶିବଗୁରୁ। ଏପଟେ ଚାଲିଥିଲା ଶିବଗୁରୁଙ୍କ ପାଠପଢ଼ା, ସେପଟେ ମା ତିଆରି କରୁଥିଲେ ବାଉଁଶ ଟୋକେଇ ଏବଂ କୁଲା। ନିଜ ହାତରେ ଏହାକୁ ତିଆରି କରିବା ସହ ଘର ଘର ବୁଲି ବିକୁଥିଲେ। ଯାହା ଆୟ ଦେଉଥିଲା, ସେଥିରେ ଚଳୁଥିଲା ପରିବାର। ପ୍ରଭାକରନଙ୍କ ପାଠପଢ଼ା ଖର୍ଚ୍ଚ ବି ଏଥିରେ ତୁଲାଉଥିଲେ ମା। ଅନ୍ୟ ଦିଗରେ ମାଙ୍କୁ ଏହି କାମରେ ସାହାଯ୍ୟ କରୁଥିଲେ ଶିବଗୁରୁଙ୍କ ବଡ଼ ଭଉଣୀ। ପାଠ ପଢ଼ିବା ସହ କାଠ ଚିରୁଥିଲେ ପ୍ରଭାକରନ। ୟୁପିଏସ୍ସି ପରୀକ୍ଷା ପୂର୍ବରୁ ଏହା ତାଙ୍କର ନୀତିଦିନିଆ କାମ ଥିଲା। ଦିନସାରା ମେସିନ୍ କାମ କରିବା ପରେ ରାତିରେ ରେଲୱେ ଷ୍ଟେସନରେ ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ସେ ଏକ ସ୍ୱେଚ୍ଛାସେବୀ ସଂସ୍ଥାର ସଂସ୍ପର୍ଶରେ ଆସିଥିଲେ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲା। ଏହାରି ଭିତରେ ଆଇଆଇଟିରେ ଆଡମିସନ ନେଇସାରିଥିଲେ ପ୍ରଭାକରନ। ଏହାପରେ ଏମଟେକ୍ରେ ହାସଲ କରିଥିଲେ ପ୍ରଥମ ରାଙ୍କ। ଇଞ୍ଜିନିୟରିଂ ପରେ ୟୁପିଏସ୍ସି ପାଇଁ ଆରମ୍ଭ କରିଥିଲେ ପାଠ ପଢ଼ାପଢ଼ି। ଶେଷରେ 2017 ମସିହାରେ ତାଙ୍କୁ ମିଳିଥିଲା ସଫଳତା। ଏହା ପୂର୍ବରୁ ତିନିଥର ଚାଖିଥିଲେ ବିଫଳତାର ସ୍ୱାଦ। ଏବେ କିନ୍ତୁ ସେ ଆଇଏଏସ୍ ଅଫିସର। ଅଫିସର ହେଲା ପରେ ସବୁଠୁ ଖୁସି ହୋଇଥିଲେ ପ୍ରଭାକରନଙ୍କ ମା। ଆଇଏଏସ୍ ହେଲା ପରେ ନିଜ ଭଉଣୀଙ୍କ ବିବାହ ମଧ୍ୟ କରିଥିଲେ ପ୍ରଭାକରନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭାକରନଙ୍କ ସଂଘର୍ଷ କାହାଣୀ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.